ସାରଗାଁ ପଞ୍ଚାୟତର ବିଜେଡି ମହିଳା ନେତ୍ରୀ ଜ୍ୟୋତିରାଣୀ ମାଝୀ ସଦର ବ୍ଲକର ବିଜୁ ମହିଳା ଜନତା ଦଳର ନେତ୍ରୀଙ୍କୁ ଦଳ ରାଜ୍ୟ ସଭାପତି ସ୍ନେହାଙ୍ଗିନୀ ଝୁରିଆ ମନୋନୀତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀମତୀ ଜ୍ୟୋତିରାଣୀ ମାଝୀ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଦୁଇ ବିଧାୟକ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଏବେଠାରୁ ସମସ୍ତ ପଞ୍ଚାୟତରେ ବିଜୁ ମହିଳା ଜନତା ଦଳକୁ ସଂଗଠିତ କରିବାକୁ ପରାମର୍ଶ ଦେଇଛନ୍ତି। ସଦର ବ୍ଲକର ନୂତନ ମହିଳା କର୍ମକର୍ତ୍ତାମାନେ ପ୍ରତିଦିନ ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତକୁ ଯାଇ ମହିଳାମାନଙ୍କୁ ଆଗାମୀ ନିର୍ବାଚନ ପୂର୍ବରୁ ସଂଗଠିତ କରି ଦଳର ସମ୍ଭାବ୍ୟ ପ୍ରାର୍ଥୀମାନଙ୍କୁ କିଭଳି ଜିତାଇବାକୁ ପଡ଼ିବ, ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବିଧାୟକମାନଙ୍କର ପରାମର୍ଶ ନେଇ ଆଗକୁ ବଢ଼ିବେ ବୋଲି ଶ୍ରୀମତୀ ମାଝୀ କହିଛନ୍ତି। ନିଜର ନୂତନ ଦାୟିତ୍ୱକୁ ସେ ସୁଚାରୁ ରୂପେ ପାଳନ କରିବା ସହ ଦୁଇ ବିଧାୟକଙ୍କ ସମେତ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ଜିଲ୍ଲା ବିଜେଡି ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ସଭାପତି ବିନ୍ଦୁବାଳା ନନ୍ଦୀ ଏବଂ ଟାଉନ ସଭାପତି ମୀନା ମହାନ୍ତିଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରିଛନ୍ତି। ଦଳର ମହିଳା ଓ ଯୁବ କର୍ମୀମାନେ ସଂଗଠନ ସୁଦୃଢ଼ ପାଇଁ ତାଙ୍କୁ ମାର୍ଗଦର୍ଶନ ଦେବେ ବୋଲି ଆଶା ପୋଷଣ କରିଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ସେ ତାଙ୍କର ଆସ୍ଥା ପ୍ରକଟ ମୋ ଉପରେ ରଖିଛନ୍ତି ଏବଂ ଆମ ଧନ୍ୟବାଦ ଜଣାଇବି ଆମର ଯେ ପ୍ରତାପ ଦେବ ସାର୍ ଅଛନ୍ତି, ଧନ୍ୟବାଦ ଜଣାଇବି ଆମର ଅଶ୍ୱିନୀ ପାତ୍ର ସାର୍ଙ୍କୁ ଏବଂ ଧନ୍ୟବାଦ ଜଣାଇବି ଆମର ରେମୁଣା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଅଛନ୍ତି ସୁଦାମ ଭାଇଙ୍କୁ, ଧନ୍ୟବାଦ ଜଣାଇବି ଆମର ସଦର ବିଧାୟକ ଟୁକୁନା ଭାଇଙ୍କୁ, ମହିଳାର ସଭାପତି ସ୍ନେହାଙ୍ଗିନୀ ଛରିଆ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣାଇବି, ବିନ୍ଦୁବାଳା ମ୍ୟାଡ଼ାମଙ୍କୁ ଏବଂ ଧନ୍ୟବାଦ ଜଣାଇବି ଆମର ମୀନା ଅପାଙ୍କୁ, ଆମର କୁନନାଙ୍କୁ ଧନ୍ୟବାଦ ଜଣାଇବି, ଭଜ ଭାଇଙ୍କୁ ଧନ୍ୟବାଦ ଜଣାଇବି, ଆମର ସାରଗାଁ ପଞ୍ଚାୟତର ସରପଞ୍ଚ ନନାକୁ। 2024 ନିର୍ବାଚନରେ ଆମେମାନେ ସମସ୍ତେ ଏକଠିତ ହୋଇ ସଂଗଠନକୁ ଦୃଢ଼ କରିବା ଏବଂ 2024 ନିର୍ବାଚନରେ ଆମ ବିଧାୟକଙ୍କ ସାଙ୍ଗରେ ରହିବା, ଜିତେଇବା। ବହୁତ ଖୁସି ଅଛି ଏବଂ ମୋତେ ସଦର ବ୍ଲକର ମହିଳା ସଭାପତି ଭାବେ ମନୋନୀତ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସାଙ୍ଗଠନିକ ସ୍ତରରେ ଡେଭଲପମେଣ୍ଟ ଯେଭଳି ଭାବରେ ଓଡ଼ିଶାରେ ସିଏ ତ୍ୱରାନ୍ୱିତ କରି ଚାଲିଛନ୍ତି ଏବଂ ଡେଭଲପମେଣ୍ଟ ଯେଉଁଭଳି ଚାଲିବା ସହିତ ସମାନ୍ତରାଳ ଭାବରେ ସାଙ୍ଗଠନିକ ପ୍ରକ୍ରିୟା ମଧ୍ୟ ବହୁତ ସୁଦୃଢ଼ ଅଛି ବିଜୁ ଜନତା ଦଳର। ଏବଂ ଗତକାଲି ବାଲେଶ୍ୱର ଜିଲ୍ଲାର ଯେଉଁ ବିଭିନ୍ନ କମିଟି, ମହିଳା ଯେଉଁ ସାଙ୍ଗଠନିକ କମିଟି ମାନଙ୍କରେ ଯେଉଁ ପଦପଦବୀ ଯାହାକୁ ମିଳିଛି, ଡିକ୍ଲାରେସନ୍ ହେଇଛି ଏବଂ ତା ଭିତରେ ରେମୁଣା ନିର୍ବାଚନ ମଣ୍ଡଳୀର ରହିଛି 11 ଗୋଟି ଗ୍ରାମ ପଞ୍ଚାୟତ, ସାରଗାଁ ଗ୍ରାମ ପଞ୍ଚାୟତ ତା ଭିତରେ ଅନ୍ୟତମ। ଜ୍ୟୋତିରାଣୀ ମାଝୀ ହେଉଛନ୍ତି ମୋର ବିଗତ ଦିନରେ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଜ୍ୟୋତିରାଣୀ ମାଝୀ ଜଣେ ଭଲ ଡାଇନାମିକ୍ ଲେଡ଼ି, ଯିଏକି ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି ଏବଂ ତାଙ୍କୁ ସଦର ବ୍ଲକର ମହିଳା ସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଧନ୍ୟବାଦ। ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି, ଜ୍ୟୋତିରାଣୀ ମାଝୀ ମହିଳା ସଂଗଠନକୁ ରେମୁଣା ନିର୍ବାଚନ ମଣ୍ଡଳୀ ସହିତ ସଦର ବ୍ଲକର ଯେଉଁ 37 ଗୋଟି ଗ୍ରାମ ପଞ୍ଚାୟତ ଅଛି, ତା ଭିତରେ 11ଟି ରେମୁଣା ନିର୍ବାଚନ ମଣ୍ଡଳୀ ରହିଛି। ପୁରା 37 ଗୋଟି ଗ୍ରାମ ପଞ୍ଚାୟତରେ ସେ ତ୍ୱରାନ୍ୱିତ କରିବେ ଏବଂ ମହିଳାମାନଙ୍କୁ ଆଗକୁ ନେଇକି ଆସିବେ ଏବଂ ସଂଗଠନ ବହୁତ ସୁଦୃଢ଼ ହେବ।